ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଆମ ଭଦ୍ରକ ଜିଲ୍ଲା ଠାରୁ ପାଖାପାଖି 20-25 କିଲୋମିଟର ଦୂରରେ ପତରାଜପୁର ମେଳନ। ମେଳନକୁ ଯାଉଛୁ, ମେଳନର ଭିଡ଼ିଓ ଦେଖିବା। ମେଳନ ଯାଉ ଯାଉ ବାଟରେ କ'ଣ ମନ ହେଲା ବସନ୍ତଙ୍କର, ବିଶୁ ଭାଇଙ୍କର। ଏଇ ବିଶୁ ଭାଇ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ କହୁଛନ୍ତି ଆମେ ଏଠି ମଟନ୍ ଘୁଗୁନି ଖାଇବା। ମଟନ୍ ଘୁଗୁନି ବି ଖାଇଲୁ। ମଟନ୍ ଘୁଗୁନି ବସନ୍ତ ଖାଉଛନ୍ତି ଦେଖନ୍ତୁ, ବସିକି ଖାଉଛି। ମୁଁ ବି ଖାଇସାରିଲିଣି, ବିଶୁ ଭାଇ ବି ଖାଇସାରିଲେଣି। ଆଉ ଖାଇସାରିକି ଆମେ ବର୍ତ୍ତମାନ ବାହାରିବୁ ସେଠି ପତରାଜପୁର ମେଳନ। ପତରାଜପୁର ମେଳନ ଦେଖିବେ କ'ଣ ହେଇଛି, ମାନେ ଦେଖିଲେ ଜାଣିବେ ପତରାଜପୁର ମେଳନ କେତେ ବଡ଼ ମେଳନ। ଯେଉଁ ମେଳନଟାକୁ ଆମେ ପାଖାପାଖି 10 ବର୍ଷ ହେଲାଣି ଆସୁଛୁ। ଆଉ ବେଶ ବିଶେଷ କରି ବିଶୁ ଭାଇଟି ଆଉ ରଖେଇ ଦେଉନି। ବିଶୁ ଭାଇ ଦେଖନ୍ତୁ, ବିଶୁ ଭାଇଟି ରଖେଇ ଦେଉନି, କହୁଛି ନା ମେଳନକୁ ଯିବା, ଆମେ ମେଳନ ବୁଲିକି ଆସିବା। ଆଉ ଯେତେବେଳେ ଆସୁ ଆମେ ଏଠି ମେଳନରେ, ଏଠି ବସନ୍ତର ମୋର ବିଶୁ ଭାଇଙ୍କର ଆମେ ଖାଉ ହେଉଛି ମଟନ୍ ଘୁଗୁନି। ମଟନ୍ ଘୁଗୁନି ଖାଇସାରିକି ଆମେ ବାହାରିବା। ଆଉ ବର୍ତ୍ତମାନ ଆମେ ହେଇଗଲୁଣି ସେ ମେଳନ ପଡ଼ିଆ ପାଖାପାଖି। ବର୍ତ୍ତମାନ ରାଣୀତାଲ ଛକରେ ଆମେ ଅଛୁ। ବର୍ତ୍ତମାନ ଆମେ ବାହାରିଲୁ, ଚାଲ ଯିବା ଗାଡ଼ି ପାଖକୁ ଚାଲ। ନେ ଚାଲ ବସନ୍ତ। ହେଲମେଟଟା ନାଇଁ ଦିଅ, ପୋକ ପଡ଼ୁଛି। ବସନ୍ତ ରେଡ଼ି। ବର୍ତ୍ତମାନ ଆମର ପତରାଜପୁର ମେଳନକୁ ଯିବା ପାଇଁ ରେଡ଼ି, ଯିବା। ଏଇଟା ହେଉଛି ରାଣୀତାଲ ଛକ। ଏ ରାଣୀତାଲ ଛକ କତିରୁ ଲେଫ୍ଟ ସାଇଡ଼୍, ଭଦ୍ରକରୁ ଆସିଲେ ରାଣୀତାଲ ଛକ କତିରୁ ଲେଫ୍ଟ ସାଇଡ଼୍। ଆଉ ଏଇ ହେଉଛି ରାଣୀତାଲ ଛକ ଦେଖନ୍ତୁ। ଦେଖନ୍ତୁ, ଯେଉଁମାନେ ବି ଆସିବେ ଏ ବାଟେ ଯିବେ। ଏଇ ଦେଖନ୍ତୁ, ଆମେ ଚାଲିଲା ଗାଡ଼ି ରାଣୀତାଲ ଛକ ପାଖରୁ ସିଧା ଆମେ ପତରାଜପୁର ବାଟ ଦେଇକି ଆମେ ଯିବା। ଆଜି ଟିକେ ଲେଟ୍ ହେଇଯାଇଛି, କିନ୍ତୁ ମେଳନଟା ଆଜି ଭଲସେ ଦେଖିବା। ସେ ଟିକେ ଆମର ବସନ୍ତ ଟିକେ ଶୋଇ ପଡ଼ିଥିଲେ। ବସନ୍ତଙ୍କ ପାଇଁ ଆଜି ଇଏ ପତରାଜପୁର ମେଳନ ଟିକେ ଆମେ ଦେଖିବା ପାଇଁ ମାନେ ଏତେ ଇଚ୍ଛୁକ ଥିଲୁ। ବସନ୍ତ ଆଜି ସଞ୍ଜ 7ଟା କରିଦେଲେ। ଆମ ମାନେ ତିହିଡ଼ିରୁ ବାହାରିଲେ ପତରାଜପୁର ବାଟ ହେଉଛି ଅନ୍ଧାରେ କିଛି ଦେଖାଯାଉନି। ରେଳ ଫାଟକରେ ଗାଡ଼ି ଅଟକି, ଦେଖନ୍ତୁ ରେଳ ଯାଉଛି, କୋଇଲା ଯାଉଛି, କୋଇଲା ଧାମରାରୁ ଆସିଲା କୋଇଲା। ଏଇ ବସନ୍ତ ଜାଲ, ଏଇ ଜାଲ ଫାଷ୍ଟରୁ ଜାଲ କେତେ ପଚାରି ବସନ୍ତ ପଚାର। ଏଇ ସୀତା ବୁଝିଲ ନା ବିଷୟ, ସୀତା ଏଇ ଜାଲ ପକାଏ ନା।
ଭାଇ ଜାଲ କେତେ କରି? କେତେ କରି ଜାଲ?
ର ସେ
ମେଳା ବୁଲା, ଏଇଟା ମେଳା ବୁଲା ଷ୍ଟାର୍ଟ ହେଇଗଲା ଭାଇ।
बे उधर है, उधर इधर नीचे वाला देखो, बोलेगा इसे। ये सीता जालटा देखो।
वो कितना लंबा कितना आता है?
चाचा ये कितना है?
ये 1450 रुपये।
1450।
कौन सा जाल लेगा? वो वाला कितना है? बुढ़ी कितना है?
ଗୁଡ଼ି ଆସ, ଆସିବା, ଆସ, ଆସିକି ନବା। ଛିନଛତରରେ ପୁରା ବିଷୟ। ଆସ, ବାଁ ପଟକୁ ଆସ ବିଷୟ। ଏଇ ରେ ସେଇ ରୂପା ପିଣ୍ଡୁ ସାଙ୍ଗରେ ଯିବା ବୁଲେ ହେଇ ଟୋକାଟା। ହେ ହେ, ତମେ ଭୁଲିଗଲ, ହେଇ ଗାଡ଼ି ନେଇକି ଯାଉଛି ଯୋଉ ଅନିଲି ତା ଭଉଣୀ ନିଏ ନା ବାହା ହେଇଛି। ଆଉ ଯୋଉ ଅନିଲି।
ଏଇଠୁ ଗଳି ଆରମ୍ଭ କରି ଯାଉଛୁ।
ସବୁ ମିଳିବ ରେ। ଗୋଟେ ଠାକୁର ଆସିଛି ବୋଧେ। ରହ, ଏଇଠି ଦେଖ ବି।
ଝାଞ୍ଜରା ପା କଣ ଗଲା ନେବା ପାଇଁ?
ହଁ, ଗୋଟେ ଜାଲି ଝାଞ୍ଜରା କହିଥିଲା। ଏଟା କ'ଣ?
ପାଉଁଶ ଗାଡ଼ି। ପାଉଁଶ ଗାଡ଼ି।
ହଁ ବି, ଏ ଗୋଟାଏ ନେଲେ ହୁଅନ୍ତା। କ'ଣ କହନି, କୋଉଟା କ'ଣ କରିବି?
ପାଉଁଶ କରିବା ପାଇଁ ଗୋଟେ ନେଲେ।
ସିଏ ଷ୍ଟ୍ରଙ୍ଗ ହବନି।
ସେଠି ଆସ, କଣ ବଜା ହଉଛି ଦେଖିବା।
ଲୋ ବାବା ବସନ୍ତ, ଧୀରେ ଧୀରେ ଚାଲ। ଆଜି 12ଟା 1 ହେଇଯିବ ଏଠୁ ଗଲାବେଳକୁ। ଏଇରେ ତାର ମୋବାଇଲ। ବିଶୁ ଭାଇ, ମୋବାଇଲ ଆଣିଛ ନା? ମୋବାଇଲ ଆଣିଛ ନା? ଏଇ ମୋବାଇଲ ପାଖରେ ରଖ, ରଖ। ଏଇ ଗୋଟେ ଦେଇଦେନି, ରଖ। ପୁରା ପକେଟରେ ରଖୁନୁ ତୁ, ପକେଟରେ ଆଗ। ହଁ, ଏ ଭିତରେ ଆଗ ପଟରେ, ଆଗ ପଟରେ।
କୁଆଡ଼େ ମିଶି ଯାଇଛି।
ହଁ, ଓଇ ଏଇଆ ନାଇଁ, ସେ ଦେଖିତେ ଗଲାଣି ଠାକୁର। କାଇଁ ଆଣୁନୁ ଗୋଟେ, ଆଣୁନୁ ଗୋଟେ।
ଚେନ୍ ବୁଲା ଚାଲୁ।
ହଁ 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 ହଁ,
ଆରେ ତ ନେଇଥିଲେ। କଲର ଛାଡ଼ି ତାର ତ ଦେଇଦେଲୁ, କଲର ଛାଡ଼ି ଗୋଟେ ଭଲ ଦେଖ।
ନା ଗୋଟେ ଭଲ ଡିଜାଇନ ବାଲା ଦେଖି। ଗୋଟେ ସୁନା ଚେନ୍ 22 କ୍ୟାରେଟ ନା 24 କ୍ୟାରେଟ? 24 କ୍ୟାରେଟ ଦେଖ, 22 ନୁହେଁ। ହଁ, ସେଇ ସେଇଟା। ହଁ, କାଲି କୀର୍ତ୍ତନ ଅଛି ଗାଁରେ ଗୋଟାଏ, ବୁଝିଲ ନା?
ଗୋଟେ ମୋଟା ଦେଖି ନେବାକୁ ପଡ଼ିବ।
ଗୋଟେ ଚଉଟା ବାଲା ଦେଖ।
ପୁରା ବାଲା କଣ?
ଆହୁରି ଏଇପଟରେ ଏଇ ବସନ୍ତ, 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 ଏଇଠି ଦେଖ। ଏ ସୁବିଧା ହବନି। ହଁ, ସେ ପଚାରିନି।
କେତେ ଆସିବ? କଲର ରହିବ ନା ଛାଡ଼ିଯିବ?
ଦେଖନ୍ତୁ, ଏଠି ବିଶୁ ଭାଇ ଆଉ ଇଏ ବସନ୍ତ ବର୍ତ୍ତମାନ ଦେଖୁଛନ୍ତି, ମାନେ ଚେନ୍ ଦେଖୁଛନ୍ତି। କାର ଗୋଟେ 22 24 କ୍ୟାରେଟ ଚେନ୍ ଗୋଟେ ଦେଖନ୍ତୁ, ସୁନା ଚେନ୍। ଏ କଲର ବା ଆଗ ଥର ନେଇଥିଲୁ, ଛାଡ଼ିଗଲା।
लेके गया था ना।
ये वाला अच्छा नहीं, वो वाला।
50 पीस दुर्गा का कलर किया था उसी जगह 40 साल हो गया इसी जगह दुकान लगा कलर गया 50 पीस 50 पार होगा तो।
ଟୁକୁ ଭାଇଙ୍କ ମା ତାରିଣୀ 20 ଟଙ୍କିଆ ହରେକ ମାଲ, ଖଇରା, ଅଲିପୁର, ବାଲେଶ୍ୱର। ଆସନ୍ତୁ ଆମର ଏଇ ଷ୍ଟଲ ନିକଟକୁ ଏବେ ହିଁ ପଦାର୍ପଣ କରନ୍ତୁ ଏବଂ ନିଜ ମନ ପସନ୍ଦରେ ବାଛି ନିଅନ୍ତୁ।
20, 20, ସବୁ 20।
ଦୀପ ମାତ୍ର 20 ଟଙ୍କା, ଧୂପଦାନୀ ମାତ୍ର 20 ଟଙ୍କା, ସିନ୍ଦୁର ଫରୁଆ ମାତ୍ର 20 ଟଙ୍କା, ପିଠା ଖଡ଼ିକା ମାତ୍ର 20 ଟଙ୍କା, ଚଟୁ ଭେରାଇଟି ମାତ୍ର 20 ଟଙ୍କା, ଚା କପ୍ ମାତ୍ର 20 ଟଙ୍କା, ଗ୍ଲାସ ମାତ୍ର 20 ଟଙ୍କାରେ, ପ୍ଲେଟ ମାତ୍ର 20 ଟଙ୍କା, ଗିନା ମାତ୍ର 20 ଟଙ୍କା, ଅଣ୍ଡା ଫେଣ୍ଟା ମାତ୍ର 20 ଟଙ୍କାରେ, ରୋଟି ସେକା ମାତ୍ର 20 ଟଙ୍କା,
ପିଆଜ କାଟିବା ପାଇଁ ସୁବିଧା ହବ ନା? ବାଜିବ ଉପରେ
ଏଇ ଛୁରୀ ନବା ମିଠା କାମ ପାଇଁ ହେଲା।
ହାଣ୍ଡି ଷ୍ଟାଣ୍ଡ ମାତ୍ର 20 ଟଙ୍କାରେ ଏବଂ ଆହୁରି ଅନେକ କିଛି ମାତ୍ର 20 ଟଙ୍କାରେ ପାଇପାରୁଛନ୍ତି ଆମର ଏଇ ଟୁକୁ ଭାଇଙ୍କ ମା ତାରିଣୀ
ଭଲ ଲାଗୁନି।
ଏଇ ଚୁନା ଚେନ୍ 20 ଟଙ୍କା।
20 ଟଙ୍କା।
କାଇଁ କହୁଛି ନା ବିଶ୍ୱ। ଦୁଇ ପିସ୍, ଦୁଇ ପିସ୍, ଦୁଇ ପିସ୍ କେତେ ଆସିବ ଫାଇନାଲ?
ଟିକେ କାଟିକି କୁହ। ହଁ, ସେ 2 ପିସ୍ ଆଣ ବସନ୍ତ, 2 ପିସ୍ ଆଣ। ସେ 2 ମାସ ପିନ୍ଧିଲେ ଓକେ। କାଲି କୁଣ୍ଡ କହିବନି ସକାଳୁ ପକେଇଲେ। ହଁ। ବିଶୁ ଭାଇ, ବିଶୁ ଭାଇ, ଯାହା ନେବୁ 20। ବର୍ତ୍ତମାନ ଆମର ବସନ୍ତ, ମୁଁ, ବିଶୁ ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ କିଣି ସାରିଲୁଣି ସୁନା ଚେନ୍। ବସନ୍ତ ଗୋଟେ 24 କ୍ୟାରେଟ୍ ସୁନା ଚେନ୍ ସେ କିଣି ସାରିଲେଣି। ଆଉ ବର୍ତ୍ତମାନ ଏଇ ପାଖାପାଖି ପହଞ୍ଚି ଯାଇସାରିଲୁଣି 1 ମିନିଟ୍ ତଳ ପାଖାପାଖି। ଆଉ ବର୍ତ୍ତମାନ ଆମେ ଆମର ଫୋନ୍ ପେ ଚାଲୁନି, ଫୋନ୍ ପେ ଅକାମୀ ହେଇଯାଇଛି, ଆମ ବ୍ୟାଙ୍କ ଆକାଉଣ୍ଟ ହ୍ୟାକ୍ କରିଦେଇଛି କିଏ। ଚାଲିଛି, ଦେଖାଯାଉ କ'ଣ ହେଉଛି।
ଭୁଲିଗଲା ଆର ବର୍ଷ ବୁଝିଲା।
ନବୁ ନା ଏଇଠୁ ଆସିତେଲ ଭାଇ, ଭାଙ୍ଗି ଭାଙ୍ଗି ଦବ ପୁରା। ଇଆଡ଼େ ଆସ, ଇଆଡ଼େ। ହରେକ ମାଲ 30। ଏଇ
କଣ
ଇଏ କ'ଣ ବିଷୟ?
ଯାତ୍ରା ପଡୁଥିଲା ବାରଥର।
ହଁ, ହେଇବା ହେଇପଟ।
ସ୍ଥାୟୀ ଦୋକାନ ନା ଏଗୁଡ଼ା।
ହଁ, ଗୋଟେ ହାଟଟା ବା ଏଇଟା ଗୋଟେ।
ହଁ।
ଏଟା ଗୋଟେ ବାସନ୍ତୀ ହାଟ ଭଳିଆ ନାଇଁ, ଯୋଉ ତିହିଡ଼ି ହାଟ ଭଳିଆ ହାଟ, ବୁଝିପାରୁନ
ନା, ଏଇଟା ହାଟ, ସେଟା ହାଟ ନୁହଁ। ସେଠି ଯୋଉଟା ପଡ଼ିଆ।
ନା? ଏ ହଁ, ସେଟା ପଡ଼ିଆ। ଆଉ ସେଇଥିପାଇଁ ତ ଦୋକାନ ଲାଗିଛି ନା।
ହୁଁ, ଏଟା ସ୍ଥାୟୀ ଦୋକାନ ମିଶିକି।
ଏଇ ଦମ ବିରିୟାନୀ ରିମିକ୍ସ ଫାଷ୍ଟ ଫୁଡ। ହଁ, ଦମ ବିରିୟାନୀ ରିମିକ୍ସ ଫାଷ୍ଟ ଫୁଡ। ତମର ନିର୍ମଳ ନନା ଚା କଲାଣି। ନିର୍ମଳ ନନା ଚା କରୁ। ବିଶୁ ଭାଇ, ଏ ଯୋଉ ଉପରକୁ ଫୁକାଟା ଯୋଉ, ସେ କାହିଁ ଦେଖି ତ ମିଳୁନି। ମଥୁରା କେକ୍, ଏ ଚାଟ, ଚାଉମିନ, ରୋଲ, ଚିଲି, ରାଇସ୍।
ବିଚାର
ହଁ,
ହଁ।
ଆଖୁ ରସ ଏପଟକୁ ବେଶୀ ଲୋକ ହେଁ। ଏଇ।
ନବୁ ନା ଗୋଟେ ସେଟ୍? ସାସା କମ୍ପାନୀ ଚେୟାର, ଇଏ ସାସା କମ୍ପାନୀ, ସାସା କମ୍ପାନୀ ଚେୟାର ବେତରେ। ଏ ସାସା କମ୍ପାନୀ ଚେୟାର କାହିଁ ତାଙ୍କ ଇଏ କାହାନ୍ତି? ଏଇ ଆପଣଙ୍କର ନା ସେଇ କେତେ ଆସୁଛି ଗୋଟେ ସେଟ୍? ଇଏ ବେତରେ ନା?
ସେଟା ନା ସେଟ୍ ଆସିବ। ସେଟା ଆସିବ 26,500। ଦୁଇ କାଠ ଦେଇ ସବୁ ଦେଲେ ଆପଣ ଏଇଟା 26,500 ଅଛି। କମ୍ ରେଟ୍ ଅଛି ଆପଣଙ୍କର, ସେଟା 18,500 ଅଛି। ତାର ଉପରେ ଖାଲି ଗ୍ଲାସ୍ ଅଛି, ଦୁଇ ଗ୍ଲାସ୍, ଦୁଇ ପିସ୍ ଗ୍ଲାସ୍ ଥାଉଛି। ସୋଫା କିଛି ନାହିଁ। ବେତର କ'ଣ କହୁଛୁ? କେତେ ଆସିବ? 1, 2, 3, 4, 5, ଚାରିଟା।
ଇଏ ଗୋଟାଏ, ଇଏ ଗୋଟାଏ, ସେ ଦୁଇ, ଆଉ ମଝିରେ ଟି ପ୍ୟାଡ୍ ନୁହେଁ କି?
ଏଟା ହେଉଛି 26,500, କମ୍ ରେଟ୍ ମାଲ। ଶୁଣ ମୋ କଥା, ବେତର।
ଇଏ ସାସା କମ୍ପାନୀ ମାଲ, ସାସା ନା? ସାସା ନା ହାତ ତିଆରି?
ହାତ ତିଆରି ଶାସନ। ଗ୍ଲାସ୍ ଗୋଲେଇ ବାଲା ଅଛି, ଗୋଲେଇ ବାଲା ଅଛି। ଏଟାର ଗୋଲେଇ ବାଲା, ଏ ସେଟ୍ ଗୋଲେଇ ବାଲା।
ବିଶୁ ଭାଇ, ଆଁ
ଜିନିଷଟା ଭଲ ହେଇଛି।
ଏଥର ନଉନୁ ଝିଅରୁ ଦବୁ।
କ୍ୱାଲିଟି ଆମର ଭଲ କ୍ୱାଲିଟି, ଯେରକମ କ୍ୱାଲିଟି କରୁଛି ସେରକମ। ଆମେ ବୁଲିକି ଆସିବୁ। ଆମର ହାଲକା ମାଲ ନୁହେଁ, କମ୍ ଦାମିଆ 1000, 10,000। କମ୍ ଜିନିଷ ନେବେ 3 ବର୍ଷ। ଏଇଟା କମ୍ ରେଟ୍ ହବ, 18,500 ହବ ସେଟ୍ଟା। ଏଇଟା ଆମେ ଏଇଟା 9,000 ଟଙ୍କା ପଡ଼ିବ। ତମର ଏଟା ଫାଇନାଲ୍ କେତେ ଆସିବ? ତଥାପି ତମର ଏଟା କେତେ ଫାଇନାଲ୍ ଆସିବ? ତମର କେତେ ବାଜେଟ୍ ଅଛି ଦେଖି।
ଯାତ୍ରା ଦେଖେଇ ନେମି ଧନମଣି, ଆଉ ସେଇ ଗୀତରେ ଆମେ ଗୋଟେ ରିଲ୍ସ କରିବୁ। ଏଠି ରିଲ୍ସ ଲାଗିଛି, ସେଠି ରିଲ୍ସ ଲାଗି ଦେଖନ୍ତୁ, ସବୁ ରିଲ୍ସ କରୁଛନ୍ତି। ଆମେ ସେଇଠି ରିଲ୍ସ କରିବୁ। କୋଉ ଗୀତଟା କରିବା ଏଠି? ଯାତ୍ରା ଦେଖେଇ ନେମି ଧନମଣି, ଫୁଲ ଫୁକିଆ ଖୁଆଇଦେମି ସେଇଟାକୁ। ବିଶୁ ଭାଇ, ସେଠି ବୁଲୁନୁ ହେଇଯା ୟା ଦେହରେ ଗୋଟେ ରିଲ୍ସ କରନ୍ତେ ତୋର। ଏ ବଢ଼ିଆ ହବ, ୟୁଟ୍ୟୁବ ଇଏ ଇନଷ୍ଟାରେ ଭଲ ଫଲୋଅର ହେବେ। କ'ଣ କହୁଛୁ? ଆସିଲା ଆସିଲା।
ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧା।
ଏ ଗୋଟାଏ ପ୍ୟାଣ୍ଟ କିଣୁନାହାନ୍ତି, ଏଠି ବିକ୍ରି ହେଉଛି ଶସ୍ତାରେ। ଏ ଚିକେନ ଖୋଉନି
और अपने मीठे और ठंडे पलों का आनंद लें।
ତ ଶଳା ଲେଡିସ୍ର ଉତଲା ଫୁଟା ବୁଝିଲ।
କ୍ୟାମେରା ଏଇଟା ହଉନି।
ଆଇଫୋନ୍ ଗୋଟେ ଆଣିବା ପାଇଁ, ଆଇଫୋନ୍ ଗୋଟେ ଆଣି ଯାତ୍ରାରେ ଗୋଟେ ଆଇଫୋନ୍ ଗୋଟେ ନ ଆଣି। ସୋନାଲି ଆସିବ ତୁଳସୀ ଏପ୍ରିଲ 2ରୁ 5। ଏଇ ବା ମୀନା ବଜାର। ପାଞ୍ଚ ଏଥର ନାହିଁ, ପାଞ୍ଚ ତ ନାହିଁ। ଏଇ
ତୁଳସୀ ପାଇଁ କିଛି ନେବୁନି?
20 20 ଆଇସ୍କ୍ରିମ। ଏଇରେ ପରଶୁ ପୁଅ ରଞ୍ଜୁ ଭାଇ ଜଲି ପକଉ ମିଶୁକ ଏଟା ବୁନିଆଦି ସଢ଼େଇ ଜଲି ପଡୁ ଦେଖୁନା। ଏଇ ଭିଡିଓଟା ଭଲ ହବ।
ଏ ଚଲଉନୁ।
ଏ ପାରୁନି, ଏଇରେ ପଛୁଆ ମାରୁଛି। ତୁ ଆଗକୁ କର। ଆଉ
ନା ଅଧିକାନ୍ତ।
ଉଲ୍ଟା ଚଲୁଛୁ ନା ଅଧିକା ଗାଡ଼ିଟା ପ୍ରୋବ୍ଲେମ୍ ଅଛି।
ହଁ, ଏ ଚଲେଇଲା।
ଆମ ଯୋଉ ଏଇ ମିଶନ ଯୋଉ ଥରେ କରିଥିଲେ।
ହଁ, ଗୋଟେ ମିଶନ କନେ ହୁଅନ୍ତା। ସୁଲର ଗୋଟେ ବଡ଼ ଟଙ୍କାଟା ଆମର ବାଗାନ, ୟୁଟ୍ୟୁବରେ ଆମେ ଫେମସ୍ ହେଇଥାନ୍ତେ। ଚାଲ, ହଁ ଆସ। ସବୁଠୁ ଡେଞ୍ଜର ଜିନିଷ।
ପପୁଲାର।
ଯୋଉ ଲଭର ଦି ଜଣ ବଜାଇଥିବେ, ତା ବାପା ଚାଲି ଆସିବ ଝିଅର ବାପା ତ ସେ ଯୋଉ ଭଳିଆ ହବ ହିସାବ ବାହାରେ। ଏଇ
କପୁଲ।
ଏ ବିଶ୍ୱ କରୁଣା କରୁଣା ପକେଇ ପାରିବି ନା ମତେ।
10 ଟଙ୍କା ମାରିଲେ ଆଉ
ଟାଇଗର ଠିକ, ଟାଇଗର ଠିକ, ଭୁଲ ପୁଣି ସହି ଗଲତ।
ବୁଝିବ। ପୁରା କ୍ଲିୟର କରିଦେଇଛି।
ତା ରିଙ୍ଗ ଧରିକି ଦେଖିନି, ରିଙ୍ଗ ସାଇଜ ଦେଖିନି, ହେଇପାରିବନି।
ହଁ, ହେଇଯିବ।
ହଁ, ପକେଇବୁ ନା?
10 ଟଙ୍କା, 10 ଟଙ୍କା ଦିଅ।
ହଁ,
ଏ ଭାଇ, 10 ଟଙ୍କା ଦିଅ, 10 ଟଙ୍କା, 10 ଟଙ୍କା ଦିଅ।
ରହ ଏଠି ଦେଖ। ଆ ଏଇଠି 10 ଟଙ୍କା।
10 ଟଙ୍କାରେ କେଇଟା? 10 ଟଙ୍କା ତିନିଟା।
ର, ମୁଁ ଗୋଟେ ଛାଡ଼ିମି, ତୁ ବ୍ୟସ୍ତ ହନା। ର ର ର, ଦେ ଦେ ମତେ। ଚାରିଟା ଦଉନ 200 ଟଙ୍କା। ଏଇ ଚାରିଟା 200 ଟଙ୍କା ଦେଇଦଉନୁ। ଆସ ଆସ ଆସ, ଛାଡ଼, ନ ହବ ଛାଡ଼।
ଏହାର 10ଟି ହାତର ଶକ୍ତି ଏମିତି ମୁସ୍କିଲ ଦାଗ ଛଡ଼ାଇବା ହେଇଯାଏ ଇଜି।
କେତେ? ଦିଟାକୁ କେତେ? 150।
ଦିଟା 150, ତମେ ତାକୁ ଚାରିଟା ନେଇଯିବ, 200 ଟଙ୍କା କରିଦେବ।
ହୁଁ, ଏଇ ବାଙ୍ଗାଲୋର 20 ଟଙ୍କା ଲେଖା।
ହଁ ବା।
ଆସ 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 ବିଶ୍ୱ।
ଲେଟ୍ କରି ମାପୁନି, 10ଟା ହେଲା, 2 ଘଣ୍ଟା ନାଗୁଛି ଆଇଛୁ ଜାଣିଛୁ ନା? ସବୁ ପଳେଇ ପାଣି ଆମେ ଖାଲି ବୁଲୁଛୁ।
ଏଠି ନାହିଁ। ଇଏ ଭାଇ ପିସ୍ କେତେ ଆସୁଛି? 50 ଟଙ୍କା। ଇଏ କ'ଣ ହବ? ଖାଲି କପ୍ ବୁଝିବା କଥା। ପଥର ବାଲା ଦରକାର, ପଥର ବାଲା ତ ନାହିଁ। ଆସ।
ଇଏ ଏମିତି।